ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିବସକୁ ବେ-ରୋଜଗାର ଦିବସ ଭାବେ ବାପୁଜୀ ଆଶ୍ରମ ପରିସରରେ ପାଳନ କଲା ଜିଲ୍ଲା କଂଗ୍ରେସ। ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଦେଶରେ ବୃଦ୍ଧି ପାଉଥିବା ବେରୋଜଗାର ସମସ୍ୟାକୁ ଏଠାରେ ଦୃଢ଼ ନିନ୍ଦା କରାଯାଇଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସକୁ ବେ-ରୋଜଗାର ଦିବସ ଭାବେ ପାଳନ କରିଛି ଜିଲ୍ଲା କଂଗ୍ରେସ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ମହେଶ୍ୱର ପାତ୍ର, ବନଜା ପଣ୍ଡା, ଏସ୍ ଦଣ୍ଡପାଣି ପାତ୍ର, ସୁଜୟ କୁମାର ଆଚାର୍ଯ୍ୟ, ଦେବାଶିଷ ମହାନ୍ତି, ସିଦ୍ଧାନ୍ତ କୁମାର ଆଚାର୍ଯ୍ୟଙ୍କ ସମେତ ବହୁ ଛାତ୍ର ନେତା ଓ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
BJP down down.